ସମସ୍ତଙ୍କୁ ଷ୍ଟଡି ହବ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଆଲୋଚନା କରିବା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପିଲାମାନେ, ଆସି ପହଞ୍ଚିଯାଇଛି ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସଟି ପିଲାମାନେ, ଯାହାକି ତୁମମାନଙ୍କର ପରୀକ୍ଷା ପାଇଁ ପିଲାମାନେ ଫର୍ମ ପୂରଣର ତାରିଖ ଫାଇନାଲି ଆସିଗଲା। 20 ତାରିଖରୁ ଯୁକ୍ତ ଦୁଇର ଫର୍ମ ପୂରଣ ଆରମ୍ଭ ହେଉଛି ପିଲାମାନେ। 20 ତାରିଖ, ଆଜି ହେଉଛି ତୁମମାନଙ୍କର 7 ତାରିଖ, ଅକ୍ଟୋବର 7 ତାରିଖ ପିଲାମାନେ। ଆଉ 13 ଦିନ ରହିଲା ତୁମମାନଙ୍କ ହାତରେ। 20 ତାରିଖରୁ ତୁମମାନଙ୍କର ଫର୍ମ ପୂରଣ ଆରମ୍ଭ ହେବ ଏବଂ ୱିଦାଉଟ୍ ଫାଇନ୍ ଡେ ଆମେ କେମିତି ଫର୍ମ ପୂରଣ କରିପାରିବା, ଯଦି ଆମେ କୌଣସି ଅସୁବିଧାରେ ଠିକ୍ ଟାଇମ୍ରେ ବା ସମୟରେ ଆମେ ଯଦି କରିପାରିଲେ ନାହିଁ, ତାହେଲେ ଆମକୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଟୋଟାଲ୍ ତୁମମାନଙ୍କର ଫର୍ମ ପୂରଣର ଫି କେତେ, ସବୁ କିଛି ପିଲାମାନେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଧୈର୍ଯ୍ୟର ସହିତ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ନ ଯଦି ପିଲାମାନେ ସ୍କିପ୍ କରିକି ଦେଖିବେ, ଜମାରୁ କିଛି ବୁଝିପାରିବେ ନାହିଁ। ଫାଇନ୍ ଦେବାକୁ ନିଶ୍ଚିତ ବାଉନ ତୁମମାନଙ୍କୁ। ବୁଝିଗଲା? ଦେଖନ୍ତୁ, ତୁମମାନଙ୍କର 20 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେଉଛି। ଏ ନେଇ ପିଲାମାନେ ଭୁବନେଶ୍ୱର ଉଚ୍ଚଶିକ୍ଷା ବିଭାଗରୁ ଯେଉଁ ତୁମମାନଙ୍କର CHSE ଅଫିସରୁ ନୋଟିସଟି ଆସିଛି। 2026ରେ ଅନୁଷ୍ଠିତ ହେବାକୁ ଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ବା ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଲାଗି ଚଳିତ ମାସ, ଅର୍ଥାତ୍ ଏ ବର୍ଷ ପିଲାମାନେ 20ରୁ ତୁମମାନଙ୍କର ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ବହୁତ ଶୀଘ୍ର ପିଲାମାନେ ହେଇଯାଉଛି। ଅକ୍ଟୋବର 20ରୁ ତୁମମାନଙ୍କର ଆରମ୍ଭ ହେଇଯାଉଛି ଫର୍ମ ପୂରଣ, ଯାହା ଫି ତୁମମାନଙ୍କର ଇଣ୍ଟରନାଲ୍ ପରୀକ୍ଷା ପାଇଁ ତୁମମାନଙ୍କୁ ପଢ଼ିବା ପାଇଁ ସମୟ ମିଳିବ। ବହୁତ ଭଲ କଥା ପିଲାମାନେ। ତାହେଲେ 20 ତାରିଖରୁ ତୁମମାନଙ୍କର ଆରମ୍ଭ ହେଉଛି। ନଭେମ୍ବର 6 ମଧ୍ୟରେ ବିନା ଜରିମାନାରେ ପିଲାମାନେ, ବିନା ଜରିମାନାରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ ଏବଂ ଅକ୍ଟୋବର 21ରୁ ନଭେମ୍ବର ତାରିଖ ମଧ୍ୟରେ, 7 ତାରିଖ ମଧ୍ୟରେ ଫି ଦାଖଲ କରିପାରିବେ। କ'ଣ କହିଲା ପିଲାମାନେ ଦେଖନ୍ତୁ। ସେ କହିଲା ନଭେମ୍ବର 6, ଅର୍ଥାତ୍ ନଭେମ୍ବର 6 ମଧ୍ୟରେ ଯେଉଁ ପିଲାମାନେ କରିଦେବ, ତାଙ୍କୁ ବିନା ଜରିମାନା ପିଲାମାନେ, ୱିଦାଉଟ୍ ଫାଇନ୍ରେ ସେମାନେ କରିପାରିବେ, ଉଭୟ ରେଗୁଲାର ପିଲା ଏବଂ ଏକ୍ସ ରେଗୁଲାର ପିଲା। ଯଦି 6 ତାରିଖ ଭିତରେ ନ କରିପାରିଲ, ଅକ୍ଟୋବର 21ରୁ ନଭେମ୍ବର 7 ମଧ୍ୟରେ ଫି ଦାଖଲ କରିପାରିବ। ବୁଝିହେଲା? ଏ ଯେଉଁ ନଭେମ୍ବର 21ରୁ 7 ତାରିଖ ମଧ୍ୟରେ ତୁମମାନେ ତୁମର ଫିଟା ଯେତିକି ଚାର୍ଜେସ୍ ଅଛି ଫର୍ମ ପୂରଣ ପାଇଁ, ତୁମମାନେ ଦାଖଲ କରିବ। ନଭେମ୍ବର 10ରୁ 14 ମଧ୍ୟରେ ଯେଉଁମାନେ କରିବେ, ଏଇଠି ବୁଝନ୍ତୁ ମନ ଦେଇକି ପିଲାମାନେ, ନଭେମ୍ବର 10ରୁ 14 ତାରିଖ ମଧ୍ୟରେ ଯେଉଁମାନେ କରିବେ, ତାଙ୍କୁ ₹200 ଫାଇନ୍ ଦେବାକୁ ପଡ଼ିବ। ବୁଝିହେଲା? ଏଇ 10ରୁ 14 ମଧ୍ୟରେ ଯେଉଁମାନେ କରିବେ, 200 ଟଙ୍କା ଫାଇନ୍ ଦେଇକି ଆଉ ସେମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଚାର୍ଜେସ୍ ରହିଛି 800 ଟଙ୍କା ଆଉ 200 ଟଙ୍କା, 1000 ଟଙ୍କା ଟୋଟାଲ୍ ଦେଇକି ସେମାନେ ଫର୍ମ ପୂରଣ କରିବେ। ବୁଝିହେଲା? ଆଉ ଯଦି ଅଧିକା ସମୟ ତୁମମାନେ ଲେଟ୍ କଲ, 17ରୁ 19 ତାରିଖ ମଧ୍ୟରେ ଯେଉଁମାନେ କରିବେ, ବୁଝିହେଲା? ଯଦି 17ରୁ 19 ତାରିଖ ମଧ୍ୟରେ କରିବ, ତାହେଲେ ତୁମମାନଙ୍କୁ କେତେ ଟଙ୍କା ଜରିମାନା? 600 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବୁଝିହେଲା? ସେଥିପାଇଁ ଆମେ ଜରିମାନା ଦେବା ନାହିଁ ପିଲାମାନେ, ଠିକ୍ ସମୟ ମଧ୍ୟରେ ଆମେ କରିଦେବା, ଏକ୍ସଟ୍ରା ପଇସା ଆମେ କାହାକୁ ଦେବା ନାହିଁ। ବୁଝିହେଲା? ପଇସା ରେଡ଼ି କରନ୍ତୁ ପିଲାମାନେ ଏବଂ ଠିକ୍ ତାରିଖରେ ଫର୍ମ ପୂରଣ କରନ୍ତୁ। 600 ଟଙ୍କା ଜରିମାନା ଦେବ ଯଦି ତୁମମାନେ 17ରୁ 19 ତାରିଖ ମଧ୍ୟରେ କରିବ। ବୁଝିହେଲା? ଫର୍ମ ପୂରଣ କରିପାରିବେ ଯେଉଁମାନେ 200 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବେ, ସେମାନେ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ, 600 ଟଙ୍କା ଜରିମାନା ଦେଇଥିବା ଛାତ୍ରଛାତ୍ରୀ ନଭେମ୍ବର 18ରୁ 20 ମଧ୍ୟରେ ଫି ଦାଖଲ କରିବେ। ଯେଉଁମାନେ 200 ଟଙ୍କା ଏବଂ 600 ଟଙ୍କା ଫାଇନ୍ ଦେବ, ସେମାନେ 18ରୁ 20 ମଧ୍ୟରେ କ'ଣ କରିବ? ତୁମର ଫିଟା ଦାଖଲ କରିବ। ବୁଝିପାରିଲ? ତାପରେ ଦେଖନ୍ତୁ, ଫର୍ମ ପୂରଣ ବାବଦରେ ଛାତ୍ରଛାତ୍ରୀମାନଙ୍କୁ 800 ଟଙ୍କା ଦେବାକୁ ପଡ଼ିବ। କେତେ ଟଙ୍କା ପିଲାମାନେ? ନା ତୁମମାନଙ୍କର ଫର୍ମ ପୂରଣ ଚାର୍ଜେସ୍ ରହିଛି 800 ଟଙ୍କା। ବୁଝିହେଲା? 800 ଟଙ୍କା ଉଭୟ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ। ଏଥିସହ ପ୍ରାକ୍ଟିକାଲ ଏକ୍ଜାମ୍ ପିଲାମାନେ, ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି, ସପୋଜ୍ ଆର୍ଟ୍ସର ପିଲାମାନେ ଏଜୁକେସନର ତୁମମାନଙ୍କର ପ୍ରାକ୍ଟିକାଲ ଅଛି, ସେ ପ୍ରାକ୍ଟିକାଲ ପେପର ପାଇଁ ତୁମକୁ ଏକ୍ସଟ୍ରା 40 ଟଙ୍କା ଦେବା ପାଇଁ ପଡ଼ିବ। ବୁଝିହେଲା? ଏବଂ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନେ 800 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିବେ। ଯଦି ତୁମମାନେ ଠିକ୍ ସମୟରେ ଯଦି ନ କରିପାରିଲ, ତାହେଲେ ତୁମମାନେ ଫାଇନ୍ ଦେଇକି କରିବ। ବୁଝିହେଲା? ଆଉ ପ୍ରାକ୍ଟିକାଲ ପେପର ପାଇଁ ତୁମମାନେ 40 ଟଙ୍କା ଦେବ। ଆବଶ୍ୟକ କାଗଜପତ୍ର ସହ ନିର୍ଭୁଲ ଭାବେ ପିଲାଙ୍କ ଫର୍ମ ପୂରଣ କରିବାକୁ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ CHSE ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ସମସ୍ତ ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ବୁଝିପାରିଲ ଯେ ତୁମମାନଙ୍କୁ ପ୍ରାକ୍ଟିକାଲ ପେପର ପାଇଁ 40 ଟଙ୍କା, ତୁମମାନଙ୍କର ଫର୍ମ ପୂରଣ 800 ଟଙ୍କା। ଯଦି ଠିକ୍ ସମୟରେ ନ କଲ, ତାହେଲେ ତୁମମାନେ 200 ଟଙ୍କା ଏବଂ 600 ଟଙ୍କା ଫାଇନ୍ ଦେଇକି କରିବ। ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କଥାଟି ସମସ୍ତେ ଜାଣିବା ଦରକାର ଏବଂ ଆମେ ସମସ୍ତେ ଠିକ୍ ସମୟରେ କରିବା, କୌଣସି ଗୋଟିଏ ଟଙ୍କା ମଧ୍ୟ ଫାଇନ୍ ଦେବା ନାହିଁ। ଏ ଥିଲା ତୁମମାନଙ୍କ ପାଇଁ ପିଲାମାନେ ଇନଫର୍ମେଟିଭ୍ ଭିଡ଼ିଓଟି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।